ବିମାନରେ ମାଡ଼ି ଆସୁଛି ମୃତ୍ୟୁ। ଏହି ଦେଶରୁ ଆସୁଥିବା ଲୋକ ଭାରତ ପାଇଁ କାଳ ହୋଇପାରନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ଜାରି କଲା ସତର୍କତା। ନୂଆ ଭାଇରସ ନେଇ ଏବେ ପୁରା ବିଶ୍ୱ ଆତଙ୍କରେ। ଜଣକ ପରେ ଜଣେ ମୃତ୍ୟୁର ଶିକାର ହେଉଛନ୍ତି। ସାଂଘାତିକ ଭାଇରସ ଏବେ ମୃତ୍ୟୁର ଦାନବ ପାଲଟିଛି। ଯାହାକୁ ଏହି ସଂକ୍ରମଣ ହେଉଛି, ତାର ମୃତ୍ୟୁ ସୁନିଶ୍ଚିତ, କାରଣ ଏହି ଭାଇରସ ପାଇଁ ନାହିଁ କୌଣସି ଭ୍ୟାକ୍ସିନ୍। ଏହି ସାଂଘାତିକ ଭାଇରସର ନାଁ ହେଉଛି ଇବୋଲା। ହଁ ଆଜ୍ଞା, ଥରେ ଯାହାକୁ ଏହି ଭାଇରସ ଛୁଇଁଲା, ତାର ବଞ୍ଚିବା ଅସମ୍ଭବ ପ୍ରାୟ। ଡାକ୍ତରୀ ଚିକିତ୍ସାରେ କିଛି ଦିନ ପାଇଁ ତାଙ୍କୁ ବଞ୍ଚାଇ ରଖାଯାଇପାରିବ, କିନ୍ତୁ ସମ୍ପୂର୍ଣ୍ଣ ଭଲ ହୋଇପାରିବେ ନାହିଁ। ସଂକ୍ରମଣ ହେବାର ମାତ୍ର କିଛି ଦିନ ଭିତରେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇପାରେ। ଏବେ ଏହି ଭାଇରସ ପାଇଁ 30ରୁ ଅଧିକ ଦେଶ ବିପଦରେ। ସେପରି ଯଦି ଦେଖିବା, ବିମାନ ଯାତ୍ରୀଙ୍କ ପାଇଁ ଇବୋଲା ସତର୍କତା ଜାରି କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ। କଂଗୋ, ଉଗାଣ୍ଡା ଓ ଦକ୍ଷିଣ ସୁଡାନରେ ଇବୋଲା କାୟା ମେଲାଇଛି। ଶହ ଶହ ଲୋକ ଇବୋଲା ଭାଇରସରେ ସଂକ୍ରମିତ, ଯାହାକୁ ନେଇ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏହି ଦେଶରୁ ଆସିଥିବା ଯାତ୍ରୀଙ୍କୁ ନେଇ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଇବୋଲା ରୋଗୀଙ୍କ ସଂସ୍ପର୍ଶରେ ଆସିବା ପରେ ବିମାନ ଯାତ୍ରା କରୁଥିଲେ ତୁରନ୍ତ ବିମାନ ବନ୍ଦର ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଅବଗତ କରାଯିବ, ଯାହାଫଳରେ ସଂକ୍ରମଣକୁ ସେହି ବିମାନ ବନ୍ଦରରେ ଚିହ୍ନଟ କରାଯାଇପାରିବ। ତେବେ ଏହି ରୋଗର ଲକ୍ଷଣ କ'ଣ ଯଦି ଦେଖିବା, ଜ୍ୱର, ଦୁର୍ବଳତା, ମୁଣ୍ଡବିନ୍ଧା, ଗଣ୍ଠି ବିନ୍ଧା, ବାନ୍ତି, ଡାଇରିଆ, ରକ୍ତସ୍ରାବ କି ଗଳାରେ ଦରଜ ହିଁ ଇବୋଲାର ଲକ୍ଷଣ। ତେବେ ଇବୋଲା ସଂକ୍ରମିତ ଦେଶରୁ ଆସିଥିବା କୌଣସି ଯାତ୍ରୀଙ୍କ ପାଖରେ ଯଦି 21 ଦିନ ଭିତରେ ଏହିସବୁ ଲକ୍ଷଣ ଦେଖାଯାଏ, ସେମାନେ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ନିଜର ଟ୍ରାଭେଲ ହିଷ୍ଟ୍ରି ଜଣାଇବେ। Bureau report, Argus digital.